ଗୃହିଣୀର ଡେଫିନେସନ୍ ହଉଛେ ପୁରା ଘର ତାର୍ ପାଖରେ ଋଣୀ, ନାଇଁ? ଗୃହ ମାନେ ତ ଘର। ଲାଷ୍ଟର ଣୀ ଅକ୍ଷରଟାକେ ଯଦି ଭଲସେ ଶୁଣବେ ବୋଲେ ଋଣୀ ଲେଖେ ଶୁଭୁଛି କି ନି? ଆଉ କେନ୍ତା ବି ପୁରା ଘର ତାର୍ ପାଖରେ ଋଣୀ ନାଇଁ ସେ କହୁନ୍ ତ? ସକାଲର୍ ଉଠଲା ଖଟନୁ ସେ ଖଟୁଥିବା ଯେ ରାତିର୍ ଶୋଇବାର୍ ତକ୍, ସେଟା ଫେର୍ ବିନା ପେମେଣ୍ଟରେ। ଏନ୍ତା ହିଁ ବି ଅଫିସ୍ ମାନକେ ଡ୍ୟୁଟି ଆୱାର ଷ୍ଟାର୍ଟ ହେଇଯାଏସି 9ରୁ 6, ଲେକିନ୍ ଗୁଟେ ଗୃହିଣୀ ଲାଗି କିଛି ଟାଇମ୍ ଟେବୁଲ୍ ଫିକ୍ସ ନାଇଁନ। ସେ ଯେତେବେଲେ ଉଠବା, ତାର୍ କାମ ସେତେବେଲେ ଷ୍ଟାର୍ଟ ହେଇଯିବା, ଆଉ ଯେତେବେଲେ ସେ ଶୋଇବା, ତାର୍ କାମ ସେତେବେଲେ ଖତମ୍ ହେବା। ପୁରା ଦିନ ଯାକର କଥା କହୁନ୍ ତ, କାମ ତ ତାର୍ କେତେବେଲେ ବି ଖତମ୍ ନାଇଁ ହୁଏ। ଫିର୍ ବି ସେ ଶୁନବା ଯେ ତୁଇ ଘରେ ରହିକିରି କରୁଛୁ କାଣା? ସେ ଯେତେ କାମ କଲେ ବି ନା, ତାର୍ କାମକେ କେବେ କିଏ ଏପ୍ରିସିଏଟ୍ ବି ନାଇଁ କରନ୍। ଉଲ୍ଟା କହିବେ କି ଏତ୍କି ଟିକେ କାମକେ ତୁଇ କରି ନାଇଁ ପାରବାର୍ ଯେ ଏତେ ଅଥା ବିଥା ହେଇଯାଉଛୁ। ଇ କାମ ତ ସବେ କରୁଛନ୍, ଆଉ ତୁଇ ଅଧିକାଟା କାଁ କାମ କରୁଛୁ? ଏ ତ ଡେଲିର କାମ ଏ, ଏତ୍କି କାମ କରିକିରି କିଏ ଥକ୍ସି କେଁ? ଛାଡ଼ୁନ୍, କାଁ କର୍ମା, ଇଟା ତ ହର୍ ଘରର୍ କଥା ଏ, ହର୍ ଗୃହିଣୀର କଥା ଏ। ମୁଇଁ ବି ଗୁଟେ ଗୃହିଣୀ ଏ, ଆଉ ଆଜି ଗୁଟେ ବେଲାର କାମଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଏଇଟା ଦେଖୁନ୍, ସଞ୍ଜୁ ପନିପରିବା ସବୁ ଧରିକିରି ଆସିଥିଲେ ଯେ ସବୁ ରଖାରଖି କଲି, ଆଉ ଏଇଟା ପରିବା କଟାକୁଟି କରୁଛେଁ। ଆଜିକା ମୁଇଁ ଡାଲମା ଟିକେ ବସାମି, ଆଉ ତାର୍ ସାଙ୍ଗେ କଦଲୀ ବି ଟିକେ ଭାଜ୍ମି। ପହଲା ଏଇଟା ମୁଇଁ ଡାଲମା ବସଉଛେଁ। ଦାଇଲକେ ଆଗରୁ ବସେଇ ଦେଇଥିଲି, ଦାଲିଟା ଅଧା ହେଇ ମାନେ ହେଇଯାଇଛେ, 90% ଏକା ହେଇଯାଇଛେ। ପରିବା ସାଙ୍ଗେ ଗୋଟେ ସିଟି ଦେଇଦେମି ବୋଲେ ହେଇଯିବା। ମୁଇଁ ନାଇଁ କେନ୍ ଡାଲମା ବନାଲେ ଦାଲିକେ ପହଲା ଚାରିଟା ହୁଇସିଲ୍ ଦେଇକିରି ବନେଇ ଦେସି, ତାର ପରିବା ସାଙ୍ଗେ ଆଉ ଗୋଟେ ହୁଇସିଲ୍ ଲଗେଇ ଦେସି। ଯଦି ଡାଲି ଆଉ ପରିବାକେ ଯଦି ଏକା ସାଙ୍ଗେ ଦେଇଦେବ ନା, ପୁରା ପରିବା ମେସ୍ ହେଇଯାଏସି, ତ ଭଲ୍ ନାଇଁ ଲାଗେ। ଇଆଡ଼େ ଡାଲମା ହେଇଯାଇଥିଲା ନା, ତ ଫିର୍ କଦଲୀଟା ଭାଜୁଛେଁ। ଆଜକା ବସ୍ ଡାଲମା କଦଲୀ ଭଜା କରିଛେଁ, ଆଉ କିଛି ନାଇଁ କରିନ। ଡାଲମାକେ ଗଲା ପରଜି ଦେଇକିରି ଉପରେ ଏଇଟା ଜିରା ଗୁଣ୍ଡ ଟିକେ ଭୁରେଇ ଦଉଛେଁ। ବିନା ଜିରା ଗୁଣ୍ଡରେ ଡାଲମା କେନୁ ଡାଲମା ଲାଗ୍ସି ଯେ, ନାଇଁ କେଁ? ଆଉ ଏଇଟା ଦେଖ, ମୋର୍ ମା ଲାଗି ଏଇଟା ଭାତ ବାଢ଼ୁଛେଁ। ଆଜିର ପୁରା ସାଦା ଖାନା, ବିନା ପିଆଜ ଲସୁନରେ ସବୁ ବନା ହେଇଛେ। କାହାକେ ଏନ୍ତା ବିନା ପିଆଜ ଲସୁନ ବାଲା ଖାନା ଖାଇବାକେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଡାଲମା ବି ଏଇଟା ବାଢ଼ି ଦଉଛେଁ। ଆଉ ବାଢ଼ି ବୁଢ଼ା ସାରିକି ଏଇଟା ମୋର୍ ମା ଲାଗି ଏଇଟା ଆଣିଦେଲିନ। ମୋର୍ ମା ଏଛେନ୍କା ଖାଇ ବସବେ। ମା ଆସ୍ଲା ଦିନୁ ନାଇଁ କେଁ ମା ମୁଇକେ ଏକା ସାଙ୍ଗେ ଖାଉଛୁଁ ଯେ ମତେ ବହୁତ ଭଲ୍ ଲାଗୁଛେ। ନାଇଁ ତ ମୁଇଁ ସବୁଦିନ ଏକା ଏକଲା ଖାଇସି। ଆଉ ଏଇଟା ଦେଖୁନ୍, ସକାଲେ ମୁଇଁ ସଞ୍ଜୁ ଲାଗି ଶିମ୍ବ ସନ୍ତୁଳା କରିଥିଲି, ତ ଏଇଟା ମାକେ ଏଇଟା ଶିମ୍ବ ସନ୍ତୁଳା ଟିକେ ଦେଇ ଦଉଛେଁ। ସଞ୍ଜୁ ଲଞ୍ଚ ଲାଗି ରୁଟି ତରକାରୀ ନେଇକି ଯାସନ୍ କିନି, ତ ଆଜି ଏଇଟା ଶିମ୍ବ ସନ୍ତୁଳା ନେଇକି ଯାଇଥିଲେ। ତ ରୁଟି ଆଉ ଶିମ୍ବ ସନ୍ତୁଳା ମୁଇଁ ବି ଏଇଟା ଖାଉଛେଁ। ସଞ୍ଜୁ ଯେନ୍ଟା ଟିଫିନରେ ନେଇକି ଯାସନ୍, ଯେନ୍ଟା ସେ ଲଞ୍ଚ କରସନ୍, ସେଟା ମୁଇଁ ବି ଲଞ୍ଚରେ ଖାଏସି। ଆଉ ଠିକ୍ ଅଛେ, ରହୁଛେଁ, ଜୁହାର।